40 ହେଇଥିବ, ନୟାପଲ୍ଲୀ ପୋଲିସ ଷ୍ଟେସନକୁ ଗୋଟେ ଖବର ଆସିଥିଲା କି CRP ଛକ ପାଖରେ ଗୋଟେ ମାର୍କେଟ ଅଛି। ସେ ମାର୍କେଟରେ ଗୋଟେ ପାନ ଦୋକାନ ପାଖରେ ତିନି ଜଣ ଝଗଡ଼ା ହେଉଥିଲେ। ଝଗଡ଼ା ପରେ ହଠାତ୍ ସେଠି ବନ୍ଧୁକ ଫାୟାରିଂ ଶୁଣା ହେଇଛି। ଆଉ ଫାୟାରିଂ ହେଲା ପରେ ସେମାନେ ସେଠୁ ଫରାର ହେଇଯାଇଛନ୍ତି। ଇମିଡ଼ିଏଟଲି ଖବର ପାଇକି PCR ଆଉ ଥାନା ଷ୍ଟାଫ୍ ସେ ସ୍ପଟକୁ ପହଞ୍ଚିଲେ। ସେମାନେ ପାଇଲେ ସେଠି ଦୁଇ ରାଉଣ୍ଡ ଇଏ ଯେଉଁ ଖୋଖା ଅଛି ଯେଉଁ ଗୁଳିର। और ଯାହା ପ୍ରିଲିମିନାରୀ ଇନକ୍ୱାରି କଲା ପରେ ଜଣାପଡ଼ିଲା କି ସେଠି ତିନି ଜଣ ଛିଡ଼ା ହେଇଥିଲେ। ସେଠି ସେମାନେ ଝଗଡ଼ା ଝାଟି ହେଉଥିଲେ ଆଉ ତାପରେ ସେ ଫାୟାରିଂ ୱାରିଂ କରିକି ସେଠୁ ଫରାର ହେଇଯାଇଛନ୍ତି। ଆଉ ଏ ଘଟଣା ଭିତରେ ବିଭୁ ପ୍ରସାଦ ଜେନା ଆଉ ବିନୟ ଆଚାର୍ଯ୍ୟ, ଇଏ ମେନ୍ ଦୁଇ ଜଣ ସେଠି ପ୍ରେଜେଣ୍ଟ ଥିଲେ। ଏପରେ ବିଭୁ ପ୍ରସାଦ ଜେନା ଆସିକି ଥାନାରେ ଏତଲା ଦେଲା କି ସିଏ ପାନ ଦୋକାନ ପାଖରେ ଛିଡ଼ା ହେଇକି ସେ ଯେଉଁ ସମୟରେ ତା ଲୋକଙ୍କ ସାଙ୍ଗରେ କଥା ହେଉଥିଲା, ବିନୟ ଆଚାର୍ଯ୍ୟ ସେଠି ଆସିଛି, ତା ସାଙ୍ଗରେ ଝଗଡ଼ା ଲାଗିଛି ତାଙ୍କର କୌଣସି ପ୍ରିଭିୟସ୍ ଏନିମିଟିକୁ ନେଇକି। ଆଉ ଏହି ଝଗଡ଼ାରେ ସେ ଗୋଟେ ଆର୍ମସ .22 କ୍ୟାଲିବର ବାହାର କରିକି ସେଠୁ ଦୁଇ ରାଉଣ୍ଡ ଫାୟାରିଂ କରିଛି। ତାପରେ ଏମାନେ ଫରାର ହେଇଯାଇଛନ୍ତି। ଇଏ ରିପୋର୍ଟ ପରେ ଇମିଡ଼ିଏଟଲି ନୟାପଲ୍ଲୀ ପୋଲିସ ଷ୍ଟାଫ୍ ସେ ବିନୟ ଆଚାର୍ଯ୍ୟକୁ ସେମାନେ ଆପ୍ରିହେଣ୍ଡ କରିଛନ୍ତି। ଆଉ ସେ ସବୁ ଘଟଣା ମାନିଛି କି ତାଙ୍କ ପ୍ରିଭିୟସ୍ ଏନମିଟିକୁ ନେଇକି, ଆଗରୁ ସେମାନଙ୍କ ଝଗଡ଼ାକୁ ନେଇକି ସେ ସେଠି ଯାଇଥିଲା ଆଉ ଏମାନଙ୍କ ଭିତରେ ଅଲ୍ଟରକେସନ୍ ହେଇଛି। ସେ ଅଲ୍ଟରକେସନ୍ ପରେ ସେ ତାର ସ୍ତ୍ରୀର ଯେଉଁ ପ୍ରାକ୍ଟିସ୍, ସେ ସ୍ପୋର୍ଟସ୍ ପ୍ରାକ୍ଟିସ୍ ଗୋଟେ .22 କ୍ୟାଲିବର ଆର୍ମସ ବାହାର କରିକି ସେଠୁ ଫାୟାରିଂ କରିଛି ଦୁଇ ରାଉଣ୍ଡ। ସେ ସ୍ପଟରୁ ସେ ଫରାର ହେଇଯାଇଛି। ତା ପାଖରୁ ଆମକୁ ଗୋଟେ .22 କ୍ୟାଲିବର ଆର୍ମସ ମିଳିଛି। ତା ସହିତ 5 ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍ ମଧ୍ୟ ଆମେ ସିଜର କରିଛୁ। ଆଉ ନୟାପଲ୍ଲୀ police station case number 330, 341, 23, 294, 307, 506 IPC read with 25, 27 Arms Act ସେକ୍ସନରେ ବିନୟ ଆଚାର୍ଯ୍ୟକୁ ଆମେ ଆରେଷ୍ଟ କରିକି ଆଜି ଫରୱାର୍ଡ଼।
ସାର୍, ଏଥିରେ କନସ୍ପିରେସି।